ଆପଣମାନଙ୍କ ସହିତ ପରମେଶ୍ୱରଙ୍କର ସେବା କରିବା ପାଇଁ, ଆରାଧନା କରିବା ପାଇଁ, ପୁଣି ତାଙ୍କ ବାକ୍ୟର କିଛି ଅଂଶ ଆଲୋଚନା କରିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ପରମେଶ୍ୱରଙ୍କୁ, ଏବେ ଯେମିତି ଭାଇ ଗୀତ ଗାଉଥିଲେ, ଦିଲ ସେ ଧନ୍ୟବାଦ ଦଉଛୁ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଦିଲ ସେ ଧନ୍ୟବାଦ ଦିଏ, ଆପଣମାନେ ମତେ ଏଇ ସୁଯୋଗ ଦେଇଛନ୍ତି। ଆଜି ମୁଁ ଖାଲି ଅନୁରୋଧ କରିବି, ଗତ କିଛି ଦିନ ହେଲା ମୋର ଟିକେ ସ୍ୱାସ୍ଥ୍ୟ ଠିକ ନଥିଲା, ମାନେ ଏତେ ବିଶେଷ କିଛି ନାହିଁ, ବାକି ଥଣ୍ଡା ଇତ୍ୟାଦି ଟିକେ ଅଛି, ଭଏସ ବ୍ରେକ୍ କରୁଥିବ, କ୍ରାକ୍ କରୁଥିବ ଟିକେ, ହୁଏତ ଶ୍ରୁତି ମଧୁର ନ ହେଇପାରେ, ମାତ୍ର ଈଶ୍ୱରଙ୍କର ବାକ୍ୟ ନିଶ୍ଚିତ ଭାବରେ ମଧୁଠାରୁ ମିଠା। ତେଣୁ ଆପଣ ମୋର କ୍ରାକିଂ ସ୍ୱରକୁ ବିଶେଷ କରି ଧରିବେ ନାହିଁ, ବରଂ ଈଶ୍ୱରଙ୍କ ବାକ୍ୟକୁ ନିଶ୍ଚିତ ଭାବରେ ଧ୍ୟାନର ସହିତ ଶୁଣିବେ। ତେଣୁ ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଖ୍ରୀଷ୍ଟ ନମସ୍କାର ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଆଜିର ବାକ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ ଚାହେଁ। ଆପଣମାନଙ୍କ ପାଇଁ ଆଜି ଆଉ ସମସ୍ତଙ୍କ ପାଇଁ ଦୁଇ ତିନିଟା ବାକ୍ୟ ମୁଁ ପଢିବି ଆଉ ତା ଉପରେ ଆମେ ଆଲୋଚନା କରିବା। ମୋ ସହିତ ଖୋଲନ୍ତୁ ଅତି ପରିଚିତ ବାକ୍ୟ, ମାଥିଉ ତାର 7 ପର୍ବ 7 ଏବଂ 8। ଆମେ ଆଖି ବୁଜିକି ତାକୁ ନ ପଢିଲେ ମଧ୍ୟ ଭଲ ଭାବେ ଜାଣିଛୁ। ଲେଖାଯାଏ, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିପାଇଁ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। ତା ସହିତ ଆମେ ପଢିବା ଯୋହନ ତାର 14 ପର୍ବ 13 ଏବଂ 14 ପଦରେ ଏ ପ୍ରକାର ଲେଖାଯାଏ, John chapter 14 verses 13 and 14। ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ବିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। 14 ପଦ, ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଆଉ ଗୋଟେ ଅଂଶ ପଢିବା ଆମେ, ଯିରିମିୟ 33 ପର୍ବ 3 ପଦ, ଅତି ଜଣାଶୁଣା, ସମସ୍ତେ ଜାଣନ୍ତି। ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ଆଉ ଗୋଟେ ପଢିବା, ଏଫିସୀ ତାର 3 ପର୍ବ 20 ପଦରେ ଏ ପ୍ରକାର ଲେଖାଯାଏ, Ephesians chapter 3 verse 20, ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାର। ଶେଷ ପଦ ଗୋଟେ ପଢିବା, ଯିଶାଇୟ ତାର 55:11 ପଦରେ ଏ ପ୍ରକାର ଲେଖାଯାଏ, Isaiah chapter 55 verse 11, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ଏତିକି ବାକ୍ୟ ପଢିବାର ଉଦ୍ଦେଶ୍ୟ ହେଲା, ଆମେ ବାଇବେଲରେ, ଶାସ୍ତ୍ରରେ ଅନେକ ଏମିତି ପ୍ରତିଜ୍ଞାଯୁକ୍ତ ବାକ୍ୟ ସବୁ ଆମେ ପାଇଥାଉ। ଆଉ ଏ ବାକ୍ୟ ଯେତେବେଳେ ଆମେ ପଢିଥାଉ ବା ଶୁଣିଥାଉ ବା ଏ ବାକ୍ୟ ଯେତେବେଳେ ଅଧ୍ୟୟନ କରିଥାଉ, ଧ୍ୟାନ କରିଥାଉ, ମନନ କରିଥାଉ, ଆମକୁ ନିଶ୍ଚିତ ଭାବରେ ଉତ୍ସାହ ମିଳେ ଏବଂ ଆଶା ମିଳେ, ଭରସା ମିଳେ ଯେ ଆମେ ଆମ ଜୀବନରେ ଯାହା ଦରକାର ଯେତେବେଳେ ମାଗିବା ସେତେବେଳେ ଆମେ ପାଇଯିବା ବୋଲିକିରି। ତେବେ ଯଦି ଆପଣ ନିଜ ଜୀବନ, ମୁଁ ଖାସ କରି ମୋ ଜୀବନରେ ଯେତେବେଳେ ଅନେକ ସମୟରେ ଏ ପ୍ରତିଜ୍ଞାଯୁକ୍ତ ବାକ୍ୟ ଗୁଡ଼ିକର ଇଫେକ୍ଟିଭନେସ୍, ଏକ୍ଜିକ୍ୟୁଟିଭ ପଏଣ୍ଟଟା ମୁଁ ଦେଖେ, ଅନେକ ସମୟରେ ସବୁ ଫିଲଅପ୍ ହେଲା ଭଳିଆ ଲାଗେନି। ତେବେ କଣ ଈଶ୍ୱରଙ୍କ ବାକ୍ୟ ମିଛ କହୁଛି? ଈଶ୍ୱରଙ୍କ ବାକ୍ୟ କଣ କାର୍ଯ୍ୟ ସାଧନ କରିବାର ଶକ୍ତି ସାମର୍ଥ୍ୟ ନାହିଁ? ଅନେକ ସମୟରେ, କାରଣ ଆମେ ଅନେକ ସମୟରେ କିଛି ବହୁତ କିଛି ମାଗିଥାଉ, ଆମେ ତାହା ପାଇନଥାଉ। ଆମେ କେବେ ଆନାଲାଇଜ କରିଛେ କି ଆମେ ଯୋଉଗୁଡାକ ସବୁ ମାଗୁଛୁ ସେଗୁଡାକ ଆମେ କାହିଁକି ପାଉନାହୁଁ? ଆମେ ଯୋଉଗୁଡାକ ମାଗିଥାଉ ତାକୁ ନ ପାଇବାର କାରଣ ଗୁଡିକ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ କେତେଟା ବିଷୟ ଜାଣିବା ଆବଶ୍ୟକ ଯେ ଆମେ କେତେଟା ବିଷୟ ନ ମାଗିଲେ ବି ପାଇଥାଉ। There are four types of provisions God has made in our life. ଚାରି ପ୍ରକାରର ବ୍ୟବସ୍ଥା ସେ କରିଥାନ୍ତି ଆମମାନଙ୍କ ଜୀବନରେ। ପ୍ରଥମ ବିଷୟ କମନ ପ୍ରୋଭିଜନ୍ସ, ସମସ୍ତଙ୍କ ପାଇଁ ଯାହା ପ୍ରୋଭିଜନ ଥାଏ। ପରମେଶ୍ୱର କିଛି ବିଷୟ ସମସ୍ତ ପ୍ରାଣୀ ଜଗତ ପାଇଁ ବ୍ୟବସ୍ଥା କରିଛନ୍ତି। ଯେମିତି ଆପଣଙ୍କର ଦେଖୁଛନ୍ତି ପାଣି, ପବନ, ସୂର୍ଯ୍ୟ କିରଣ, ମାଟି, ବର୍ଷା ଇତ୍ୟାଦି। ଆପଣ ଏସବୁ ବିଷୟରେ ଯଦି ସ୍ପେସିଫିକାଲି କିଛି ଆବଶ୍ୟକ ନାହିଁ, ତାହେଲେ ଆପଣଙ୍କ ଏ ବିଷୟରେ ପ୍ରତିଦିନ ସୂର୍ଯ୍ୟ ଉଦୟ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ, ସୂର୍ଯ୍ୟ ଅସ୍ତ ହେବା ପାଇଁ ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ଏଇ ଯୋଉ common provisions, general provisions for all, ଏ ସମସ୍ତ ବିଷୟ ପାଇଁ ଆପଣଙ୍କୁ ଦୈନନ୍ଦିନ ଜୀବନରେ ପ୍ରାର୍ଥନା କରିବାର ବିଶେଷ ଆବଶ୍ୟକ ନଥାଏ, କାରଣ ଏଗୁଡାକ ଆଗରୁ pre plan, pre destined, pre arrange ହେଇକି ଥାଏ। ତେଣୁ ଆମେ ଏ ସମସ୍ତ ବିଷୟରେ କେବଳ ଧନ୍ୟବାଦ, ପ୍ରଶଂସା, ଗୌରବ କରିବା କଥା। ଦ୍ୱିତୀୟ ହେଲା ଆପଣଙ୍କ ଡେଲି ମିନିମମ୍ ବେସିକ ନିଡ୍ସ। ଆପଣ ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକ, ସେଗୁଡାକ ମଧ୍ୟ ସେ ବିଧି ବ୍ୟବସ୍ଥା ଭାବରେ କରିକି ରଖିଦେଇଥାନ୍ତି, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ, କମନ ଜିନିଷ ଯାହା ଆପଣଙ୍କର ଆବଶ୍ୟକ। ଆପଣ ବିଶେଷ ଏକ୍ସଟ୍ରା ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ତା ପାଇଁ ପ୍ରାର୍ଥନା କରିବେ। ଅନ୍ୟଥା ଆପଣ ପ୍ରତିଦିନ ଖାଇବା ବିଷୟରେ, କଣ ପିନ୍ଧିବା ବିଷୟରେ, କୋଉଠି ରହିବା ବିଷୟରେ God has made all the provisions. ସେଥିପାଇଁ ମାଥିଉ ତାର 6 ପର୍ବ 25ରୁ 30 ପର୍ଯ୍ୟନ୍ତ ଯଦି ଆପଣ ପଢିବେ, ସେଥିରେ ଖାଦ୍ୟ, ବସ୍ତ୍ର ଇତ୍ୟାଦି ପାଇଁ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ସେ କମ୍ପେୟାର ବି କରନ୍ତି ଆକାଶର ଚଢେଇ ମାନଙ୍କ ସହିତ। ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ରଖନ୍ତି ନାହିଁ, ମାତ୍ର God has made provision for this birds also. 28ରୁ 30 ପଦରେ ସେ କହନ୍ତି ବସ୍ତ୍ର ନିମନ୍ତେ, ସେଥିରେ ସେ ଘାସ ସହିତ ସଲୋମନଙ୍କ ଡ୍ରେସକୁ କମ୍ପେୟାର କରିକି କହନ୍ତି। ଯଦି ଦିନେ ବେଳେ ପାଇଁ ବଞ୍ଚିକି ରହୁଥିବା ଘାସକୁ ସେ ଏତେ ସୁନ୍ଦର କରି ସଜାନ୍ତି, ସଲୋମନଙ୍କର ରାଜକୀୟ ବସ୍ତ୍ର ଅପେକ୍ଷା ବେଟର କରିକି, ତାହେଲେ ଆପଣଙ୍କ ମୋ ପାଇଁ ନିଶ୍ଚିତ ଭାବରେ ସେ ଏସବୁ ଜିନିଷ ବ୍ୟବସ୍ଥା କରିକି ରଖିଛନ୍ତି। These are our daily provision needs. ତେଣୁ ଆମେ କେବଳ ଧନ୍ୟବାଦ ଦଉ ଦଉ ଆମର ଦୈନନ୍ଦିନ ଆଦର୍ଶ ପ୍ରାର୍ଥନାରେ ମଧ୍ୟ ଆମେ କହିଥାଉ, ଆଜିର ଖାଦ୍ୟ ଆଜି ଦେବା, ଆଜିର ପଡ଼ି ଆମକୁ ଦେବା ପାଇଁ ବୋଲିକି। ତୃତୀୟ ଟାଇପର ପ୍ରୋଭିଜନ୍ସ ଯୋଉଟା ଆମେ ଦେଖୁଛୁ, we don't deserve but God has gifted us. କିଛି ଏମିତି ବିଷୟ ଅଛି ଯୋଉଗୁଡାକ ଆମେ ପାଇବା ପାଇଁ ଆମର ଯୋଗ୍ୟତା ନାହିଁ, ମାତ୍ର ସେ ଆମକୁ ଦେଇଛନ୍ତି। ଅନେକ ଆପଣ ନିଜ ଜୀବନରେ ବି ଦେଖିବେ, ଅନେକ ବିଷୟ ଅଛି ଯାହା ଆପଣ ହୁଏତ ପାଇବା ପାଇଁ ଯୋଗ୍ୟ ନାହିଁ, ମୁଁ ହୁଏତ ପାଇବା ପାଇଁ ଯୋଗ୍ୟ ନାହିଁ, କିନ୍ତୁ ସେ ଦେଇଛନ୍ତି। ଫର ଏକ୍ଜାମ୍ପଲ, ଆମେ ଯେତେବେଳେ ଓଏଏସ୍ ପାଇଁ ଇଣ୍ଟରଭ୍ୟୁ ଦେଇଗଲୁ ଓପିଏସସିରେ କଟକରେ, ଆମେ ଦେଖିଲୁ ମୋ ଆଗରେ ପିଏଚଡି କରିଥିବା ଲୋକଙ୍କର ଚାରି ପାଞ୍ଚ ଜଣଙ୍କର ଥିଲା, ତାପରେ ମୋର ଥିଲା ଇଣ୍ଟରଭ୍ୟୁ, ରାଇଟ୍? ମାନେ ପ୍ରିଲିମ ମେନ୍ସ ହେଲା ପରେ ଆପଣଙ୍କର ଭାଇଭା ଭୋସ ଯେତେବେଳେ ହୁଏ, ସେତେବେଳେ ତାଙ୍କ ସହିତ ନିଜ କମ୍ପେୟାର କଲି ଯେ I am less qualified than this people. ଏଇ ଲୋକମାନଙ୍କ ଅପେକ୍ଷା ତ ମୁଁ ନିଶ୍ଚିତ ଭାବରେ କମ କ୍ୱାଲିଫାଏଡ। କିନ୍ତୁ ପରବର୍ତ୍ତୀ ସମୟରେ they were not selected, I was selected. So ଯଦି ଆପଣ କମ୍ପାରିଜନ କରିବେ as per the qualification, they were more qualified than me, but because of the God's grace I was selected and they were not selected. ଆପଣ ବି ନିଜ ଜୀବନରେ ବହୁତ ଥର ଏଇ ସବୁ ଜିନିଷ ଆପଣଙ୍କ ଜୀବନରେ ଘଟିବାର ନିଶ୍ଚୟ ଜାଣିଥିବେ, ଯଦି ଆପଣ ଟିକେ ବାରିକି ସେ ତାକୁ ଦେଖିଥିବେ। ପରିତ୍ରାଣ ବିଷୟ ମଧ୍ୟ ସେ ପ୍ରକାର ଲେଖାଯାଏ। ଆପଣ ଏଫିସୀ ତାର 2ର 8 ଏବଂ 9 ପଦରେ ଅତି ପ୍ରାଞ୍ଜଳ ଭାବରେ ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ତ ସେ କିଛି ପ୍ରୋଭିଜନ୍ସ ଅଛି ଯାହା ଆମେ ପାଇବା ପାଇଁ ହକଦାର ନାହିଁ କିମ୍ବା ଯୋଗ୍ୟ ନାହିଁ, but because of God's grace we have got it. ଆମେ ଈଶ୍ୱରଙ୍କ ଅନୁଗ୍ରହ ହେତୁ ତାହା ପାଇଛୁ। ଏ ତିନି ପ୍ରକାର ଜିନିଷ ଗୁଡାକ ଅଲମୋଷ୍ଟ ପ୍ରିଡିଷ୍ଟାଇନ। କିନ୍ତୁ ଚତୁର୍ଥ ପ୍ରକାରର ଯୋଉ ପ୍ରୋଭିଜନ ରହିଛି, ଯୋଉଟାକି ଆମେ ଆମ ଜୀବନରେ ଅନେକ ବିଷୟ ଚାହିଁଥାଉ, ଆମକୁ ଲାଗେ ଆମେ ତାକୁ ପାଇବା ପାଇଁ ଡିଜର୍ଭ କରୁଛୁ ବୋଲିକିରି, ଆମେ ଯୋଗ୍ୟ ବୋଲି, ଆଉ ସେ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟ ପନ୍ଥା ବି ଗ୍ରହଣ କରିଥାଉ ଏବଂ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଥାଉ, ମାଗିଥାଉ, କିନ୍ତୁ ବେଳେ ବେଳେ ପାଇଥାଉ ଏବଂ ବେଳେ ବେଳେ ପାଇନଥାଉ। ଯେତେବେଳେ ଆମେ ବେଳେ ବେଳେ ପାଇନଥାଉ, ମୁଁ ପାଇବା ବିଷୟରେ ଯେତିକି ଚିନ୍ତା ନ କଲି, ବେଳେ ବେଳେ ଆମେ ପାଇନଥାଉ, ତାହେଲେ ତାକୁ ଆମେ କାହିଁକି ପାଇନଥାଉ, ମୁଁ ତା ଉପରେ ଦିନେ ଅଧ୍ୟୟନ କରୁଥିଲି। Why we don't get what we ask many times? ବହୁତ ସମୟରେ ଆମେ ଯାହା ମାଗିଥାଉ, ସେଗୁଡ଼ିକର ନ ପାଇବାର କାରଣ ସବୁ କଣ? What are the reasons? And God showed me many reasons. ଗୋଟିଏ ଦିଟା ନାହିଁ। ଅଧ୍ୟୟନ କରୁ କରୁ ମୋ ପାଖରେ ନଅଟି କାରଣ ବାହାରିଲା ଯେ ଆମେ ଏଇ ସବୁ କାରଣ ହେତୁ ଆମେ ଅନେକ ସମୟରେ ଅନେକ ବିଷୟରେ ମାଗିଥାଉ, ପ୍ରାର୍ଥନା କରିଥାଉ, କିନ୍ତୁ ଆମେ ତାହା ପାଇନଥାଉ। ତ ଆଜି ନଅଟା ଯାକ କଭର କରିହବ ନାହିଁ। ମୁଁ ତା ଭିତରୁ ଚାରି ପାଞ୍ଚଟା ଆଜି କଭର କରିବି ଏବଂ ଈଶ୍ୱର ଯଦି ଅନୁଗ୍ରହ କରିବେ, ତାହେଲେ ଆମେ ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ସମୟ।
ବାକି କାରଣ ଗୁଡ଼ିକ ଆମେ ଅଧ୍ୟୟନ କରିବା। ଆସନ୍ତୁ ଏବେ ଆମେ ଦେଖିବା, ଆମେ ଯେଉଁ ସବୁ ବିଷୟ ମାଗିଥାଉ, ଯାହା ପାଇଥାଉ ତ ଠିକ ଅଛି, it's okay. ଯୋଉଗୁଡାକ ଆମେ ପାଇନଥାଉ ତାର କାରଣ କଣ? What are the main reasons ଯୋଉଟା ଆମେ ପାଇନଥାଉ, ଆମ ଜୀବନରେ ବହୁତ ଗୁଡାଏ ପାଇନଥାଉ? ପ୍ରଥମ କାରଣ ଯାକୋବ ତାର 4 ପର୍ବ 2ର ଶେଷାଂଶରେ ଲେଖାଯାଏ, ଅତି ସୁନ୍ଦର ବିଷୟ, ତୁମେମାନେ ମାଗିନଥାଅ ତେଣୁ ପାଇନଥାଅ। ଭେରି ସିମ୍ପଲ ରିଜନ, ବହୁତ ଇଜି ଲାଗୁଛି, ବଟ୍ ଭେରି ସିମ୍ପଲ ରିଜନ ହେଲା ଆମେ ଅନେକ ସମୟରେ ଆମେ ମାଗିନଥାଉ, ତେଣୁ ଆମେ ପାଇନଥାଉ। କାରଣ this is the natural rule. ଆପଣ ଯାହା ମାଗିବେ ତାହା ହିଁ ପାଇବେ। ତେଣୁ ଆପଣ ଯଦି ମାଗିନାହାନ୍ତି, ଆଉ ପାଇବେ କଣ? ଓଡ଼ିଆରେ କଥା ଅଛି, ଇଭେନ ଯଦି ନିଜ ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ଯଦି ବି ପରମେଶ୍ୱର ଜାଣନ୍ତି ଆମ କଣ ଆବଶ୍ୟକ, ବଟ୍ ମୁଁ ଯୋଉ ଚତୁର୍ଥ ପ୍ରକାର କହୁଛି, ଯୋଉଟା ଆପଣ ପାଇବା ପାଇଁ ଚାହୁଁଛନ୍ତି, ଯୋଉଟା କି ଜେନେରାଲ ପ୍ରୋଭିଜନରେ ନାହିଁ, ଡେଲି ପ୍ରୋଭିଜନରେ ନାହିଁ, ବଟ୍ ଆପଣ ଏକ୍ସଟ୍ରା ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ମନେ ମନେ ଭାବୁଛନ୍ତି, କିନ୍ତୁ ଆପଣ କେବେ ମାଗୁନାହାନ୍ତି, ତାହେଲେ ଆପଣ ସେଟା ପାଇବେ ନାହିଁ। କାରଣ ପ୍ରକୃତିର ନିୟମ ହଉଛି, ଯେପରି ଆମେ ଯାହା ବୁଣିଥାଉ ତାହା କାଟିଥାଉ, ସେଇ ପ୍ରକାର ମଧ୍ୟ ଆମେ ଯାହା ମାଗିଥାଉ ତାହା ହିଁ ପାଇଥାଉ। ତାର ଯଦି ବିପରୀତ ଦିଗରେ କହିବା, ତାହେଲେ ଆମେ ଯଦି କିଛି ବୁଣି ନାହୁଁ, ତାହେଲେ ଆମେ ମଧ୍ୟ କିଛି ପାଇବା ନାହିଁ। ଅତଏବ ଯଦି ଆମେ କିଛି ମାଗି ନାହୁଁ, ତାହେଲେ ମଧ୍ୟ ଆମେ ପାଇପାରିବା ନାହିଁ, because this is God's natural principle and God never breaks his own principles. ଆମେ ବେଳେ ବେଳେ ଭାବୁଛେ, ଆକୁ ଯଦି ମାଗିଲେ କାଳେ ପରମେଶ୍ୱର ଖରାପ ଭାବିବେ କିମ୍ବା କାଳେ ଦେବେନି, ତେଣୁ ଆମେ ଅନେକ ସମୟରେ ତାକୁ ମାଗି ନଥାଉ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ କିଛି ପାଇବା ପାଇଁ ଚାହୁଁଛନ୍ତି, the first thing you have to do is you have to ask before the God. ପ୍ରଥମ ବିଷୟ ଆମେ କରିବା, ଆମେ ପରମେଶ୍ୱରଙ୍କୁ ମାଗିବା। କନଫୁସିୟସ କହନ୍ତି, if we ask something to somebody, we may be fooled for 2 minutes. But if we don't ask, then we may be fooled for our whole life. ଯଦି ଆମେ ଗୋଟେ ବିଷୟ ଜଣକୁ ଆମେ ମାଗୁଛେ, ଯଦି ସେ ମନା କରୁଛି, ହୁଏତ ଆମେ 2-3 ମିନିଟ ଆମକୁ ଟିକେ ବିଫୁଲ୍ଡ ଭଳି ଲାଗେ। କିନ୍ତୁ ଯଦି ଆମେ ନ ମାଗୁ, ତାହେଲେ ହୁଏତ ଜୀବନ ସାରା ଆମକୁ ରିଗ୍ରେଟ କରିବାକୁ ପଡିପାରେ। The first reason we don't get is because we don't ask. ତ ପ୍ରଥମ କାରଣ ଆମେ ପାଇନଥାଉ, କାରଣ ଆମେ ମାଗିନଥାଉ। ସେକେଣ୍ଡ ରିଜନ ବା ଦ୍ୱିତୀୟ କାରଣ ଆମେ ନ ପାଇବାର, ସେଇ ଯାକୋବ ତାର 4 ପର୍ବର 3 ପଦରେ ଲେଖାଯାଏ, ଆମେ ଠିକରେ ମାଗି ନଥାଉ ତେଣୁ ଆମେ ପାଇନଥାଉ, ବା ଆମେ ମାଗିବାକୁ ଜାଣିନଥାଉ ତେଣୁ ଆମେ ପାଇନଥାଉ। We don't know how to ask, so we don't get. ଲେଖାଯାଏ, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଆମର ଇଣ୍ଟେନସନ, ଆମେ କୋଉ ଉଦ୍ଦେଶ୍ୟରେ ମାଗୁଛେ, that is very very important. Is that intention constructive or destructive? ଆପଣ ଯୋଉ ଉଦ୍ଦେଶ୍ୟରେ ମାଗୁଛନ୍ତି ତାହା ଗଠନମୂଳକ ନା ତାହା ବିନାଶମୂଳକ? ଯଦି ଆପଣ ନିଜ ପାଇଁ କେବଳ ମାଗିବେ, ତାହେଲେ ହୁଏତ ପରମେଶ୍ୱର ସ୍ୱାର୍ଥପର ପ୍ରାର୍ଥନା ନ ଶୁଣି ପାରନ୍ତି ଏବଂ ଆପଣଙ୍କୁ ତାହା ଦାନ କରି ନ ପାରନ୍ତି, ତାହା ଆପଣଙ୍କୁ ଗ୍ରାହ୍ୟ ବା ଆପଣଙ୍କୁ ସେଟା ଗ୍ରାଣ୍ଟ ନ କରିପାରନ୍ତି। ଆମେ ଈଶ୍ୱରଙ୍କ ପ୍ରଶଂସା କରିନଥାଉ କିଛି ମାଗିବା ପୂର୍ବରୁ। ସାଂସାରିକ ଜୀବନରେ ଆମେ ଯଦି କାହାକୁ ପଇସା ମାଗିବା ପାଇଁ ଯାଉଛୁ ବା କାହାକୁ ଗୋଟେ ଫେଭର ମାଗିବା ପାଇଁ ଯାଉଛୁ, ତାହେଲେ ତାକୁ କେତେ ଆମେ ରିକ୍ୱେଷ୍ଟ କରିଥାଉ, ସତେ ଯେପରି ସିଏ ହିଁ ଆମ ପାଇଁ ଈଶ୍ୱର ଭଳିଆ, ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କ କ୍ରୀତଦାସ ଭଳିଆ ଆମେ ବ୍ୟବହାର କରିଥାଉ। But when we ask God, most of the time we don't give. ଏତେ ପ୍ରେଜ କରିନଥାଉ ବା ଏତେ ପ୍ରଶଂସା କରିନଥାଉ, ଏତେ ଧନ୍ୟବାଦ ଦେଇନଥାଉ, ଯେତିକି ସେ ପ୍ରଶଂସା ଏବଂ ଧନ୍ୟବାଦ ପାଇବାର ଯୋଗ୍ୟ ପରମେଶ୍ୱର। ଆମେ ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇନଥାଉ। ଆମର ନିଡ୍ସ, ୱାଣ୍ଟସ ସ୍ପେସିଫିକ ହୋଇନଥାଏ। ଅନେକ ସମୟରେ ଆମେ ଆମର ଆବଶ୍ୟକତା ବାରମ୍ବାର ବାରମ୍ବାର ପରିବର୍ତ୍ତନ କରିଥାଉ। We are not fixed in one specific.
ସେଟା ଦରକାର। As you know that ଆମେ ଯେମିତି ରେସନ ଦୋକାନରେ ଠିଆ ହେଲା ପରେ ଯେମିତି ଭୋଜି ପାଇଁ ଲିଷ୍ଟ, ଅଧିକାଂଶ ଆମର ପ୍ରାର୍ଥନା ସବୁ ସେ ସବୁ ପ୍ରକାର ଥାଏ। ବହୁତ ଲୋକଙ୍କର ଆମର ଥାଏ ଯେ ଲମ୍ବା ଚଉଡା ଲିଷ୍ଟ ଆମେ ପରମେଶ୍ୱରକୁ ଦଉ, ତାପରେ ଲାଷ୍ଟରେ କହୁ, ପ୍ରଭୁ, ଏହା ଛଡା ଆପଣ ବି ତ ପୁଣି କିଛି ଆଡ କରିବେ ନା। ନିଜ 200 ପ୍ରକାର ଲିଷ୍ଟ ଦେଲା ପରେ ପୁଣି ସେତିକି ଆଡ କରିବା ପାଇଁ ଆମେ କହିଥାଉ। ତ ଜଣେ ସେ ପ୍ରକାର ଲମ୍ବା ଚଉଡା ଲିଷ୍ଟ ନେଇଗଲା, ବହୁତ ପ୍ରାର୍ଥନା କଲା। ଈଶ୍ୱର ସେଦିନ ଭଲ ମୁଡରେ ଥିଲେ, କହିଲେ, ଓକେ, ଗ୍ରାଣ୍ଟେଡ ଏଭ୍ରିଥିଙ୍ଗ। ତା ପାଖରେ ଆଉ ଜଣେ ଠିଆ ହେଇଛି, ସେ ଆଉ ପ୍ରାର୍ଥନା କରୁନାହିଁ। ତ ଏ ଲୋକଟା ଗଲା, ଏ ଲୋକଟା ଯିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଛି। ଏ ଲୋକଟା ଯେତେବେଳେ ଗଲା, ପରମେଶ୍ୱର ତାକୁ କହିଲେ, ତମେ କାହିଁ ପ୍ରାର୍ଥନା କରୁନ? ଆଉ ସିଏ ଯିବା ପର୍ଯ୍ୟନ୍ତ ତମେ କାହିଁକି ଅପେକ୍ଷା କରୁଛ? କହିଲା, ପ୍ରଭୁ, ମତେ ଆଉ କିଛି ଦରକାର ନାହିଁ, ଖାଲି ଏ ଲୋକଟାର ଆଡ୍ରେସଟା ଦରକାର। ତା କଣ ହେଲା ନା, ମୁଁ ଯାହା ଯାହା ମାଗିଥାନ୍ତି ସବୁ ଯାକ ମାଗିଦେଲା, ମୁଁ ତାର ଆଡ୍ରେସଟା ପାଇଗଲି, ତା ଘରୁ ମୁଁ ନେଇଯିବି। କାରଣ ଦ୍ୱିତୀୟ ବ୍ୟକ୍ତିଟା ଚୋରରେ ଥିଲା। ତେଣୁ ଲମ୍ବା ଚଉଡ଼ା ଲିଷ୍ଟ ଆପଣଙ୍କୁ ପଢିକି ଆଉ ବୋର କରିବି ନାହିଁ। ମତେ ଯାହା ଯାହା ଦରକାର ଥିଲା ଏ ଲୋକଟା ମାଗିଥିଲା, ମତେ ଖାଲି ସେ ଲୋକଟାର ଆଡ୍ରେସ ଦେଇଦିଅନ୍ତୁ, ବାକି କାମ ମୁଁ କରିଦେବି। ତ ପ୍ରଥମ ବ୍ୟକ୍ତି ସ୍ୱାର୍ଥପର ପ୍ରାର୍ଥନା କଲା, ଦ୍ୱିତୀୟ ବ୍ୟକ୍ତି ତହୁଁ ବଡ ସ୍ୱାର୍ଥପର ପ୍ରାର୍ଥନା କଲା, ରାଇଟ? ଆପଣ ଯଦି ପଢିଲେ ମତେ ବହୁତ ବଢିଆ ଲାଗେ। ପ୍ରଥମ ରାଜାବଳୀ ତାର 3 ପର୍ବ 5ରୁ 14, ଯେତେବେଳେ ସଲୋମନ କୁ ମାଗିବା ପାଇଁ ଅଧିକାର ଦିଆଯାଉଛି, ଆଉ ରାଜା ସଲୋମନ ସେତେବେଳେ ଧନ, ଦୀର୍ଘ ଜୀବନ କିମ୍ବା ଐଶ୍ୱର୍ଯ୍ୟ କିମ୍ବା ଶତ୍ରୁମାନଙ୍କର ପ୍ରାଣ ମାଗିନଥିଲେ, କିନ୍ତୁ ସେ ପରମେଶ୍ୱର ଠାରୁ ଜ୍ଞାନ ମାଗିଥିଲେ। ସେ ବାକି ଜିନିଷ ନିଜର ସ୍ୱାର୍ଥପର ପାଇଁ ବାକି ଜିନିଷ ସବୁ ମାଗି ପାରିଥାନ୍ତେ, ଧନ ମାଗି ପାରିଥାନ୍ତେ, ଦୀର୍ଘ ଜୀବନ ମାଗି ପାରିଥାନ୍ତେ, ଐଶ୍ୱର୍ଯ୍ୟ ମାଗି ପାରିଥାନ୍ତେ, କିମ୍ବା ତାଙ୍କର ଶତ୍ରୁମାନଙ୍କର, ଯେହେତୁ ଅନେକ ଶତ୍ରୁ ଥିଲେ ଦାଉଦଙ୍କ ସମୟରୁ ହିଁ, ସେମାନଙ୍କର ବିନାଶ ମାଗି ପାରିଥାନ୍ତେ। ମାତ୍ର ସେ ସବୁ ବିଷୟ ନ ମାଗି ସେ ଜ୍ଞାନ ମାଗିଲେ। ଆଉ 10 ପଦରେ ଲେଖାଯାଏ, ତାଙ୍କର ଏଇ ମାଗିବା ଶୈଳୀରେ ସଦାପ୍ରଭୁ ଅତି ସନ୍ତୁଷ୍ଟ ହେଲେ। ଆଉ 12 ପଦ 14 ପଦ ଆପଣ ପଢିବେ, ପ୍ରଥମ ରାଜାବଳୀ ତାର 3 ପଦ, 3 ପର୍ବର। ତେଣୁ ପରମେଶ୍ୱର ତାଙ୍କ ମାଗିବା ଶୈଳୀରେ ସ୍ୱାର୍ଥପର ପ୍ରାର୍ଥନା ଯେହେତୁ କଲେ ନାହିଁ, ସେ ଲୋକମାନଙ୍କ ପାଇଁ ମାଗିଲେ, ଜ୍ଞାନ ମାଗିଲେ, ଲୋକମାନେ ତିନି ସୁଶାସନ ଦେବେ। ତେଣୁ ତାଙ୍କୁ ଜ୍ଞାନ ସହିତ ବାକି ସମସ୍ତ ଯାହା ସେ ମାଗିନଥିଲେ ସବୁ ଜିନିଷ ବି ଦେଇଦେଲେ। ଧନ ଦେଇଦେଲେ, ଐଶ୍ୱର୍ଯ୍ୟ ମଧ୍ୟ ଦେଇଦେଲେ, ଆଉ ଜ୍ଞାନ ତ ଦେଲେ ହିଁ ଦେଲେ। ତ ବେଳେ ବେଳେ ଆମେ ମଧ୍ୟ ସର୍ତ୍ତମୂଳକ ପ୍ରାର୍ଥନା କରିଥାଉ, ପ୍ରଭୁ, ଆପଣ ଯଦି ଏଇଟା ଦେବେ ନା, ମୁଁ ସେଇଟା ଦେବି। ପ୍ରଭୁ, ଆପଣ ମତେ ଚାକିରି ଯଦି ଦେବେ ନା, ମୁଁ ପାର୍ଟ ଟାଇମରେ ମିନିଷ୍ଟ୍ରି କାମ କରିବି। ବ୍ରାଇବେରୀ, କଣ୍ଡିସନାଲ ପ୍ରେୟାର। ଆମକୁ ଲାଗେ ପରମେଶ୍ୱର ଆମ ଦୟାରେ ବଞ୍ଚୁଛନ୍ତି, ସତେ ଯେପରି ଆମେ ସକାଳେ ପ୍ରାର୍ଥନା କଲେ ତାଙ୍କ ସମସ୍ୟା ହେଇଯିବ, କିମ୍ବା ଆମେ ମିନିଷ୍ଟ୍ରି ନ କଲେ ସତେ ଯେପରି ତାଙ୍କର କାର୍ଯ୍ୟ ବନ୍ଦ ହେଇଯିବ। ସେଥିପାଇଁ ଆମକୁ ଚେତେଇ ଦେବା ପାଇଁ ସେ ଗୀତ ସଂହିତା ତାର 50 ପର୍ବର 12 ପଦରେ କହନ୍ତି, ଆମ୍ଭେ କ୍ଷୁଧିତ ହେଲେ ତୁମ୍ଭକୁ ଜଣାଇବା ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର। ଏଇଟା ଭାବିକି ଭୁଲ କରନ୍ତୁ ନାହିଁ ଯେ ପରମେଶ୍ୱର ଆପଣଙ୍କ ଦୟାରେ ବଞ୍ଚିଛନ୍ତି ବା ମୋ ଦୟାରେ ବଞ୍ଚିଛନ୍ତି ବୋଲି। God has everything, He owns everything. ସିଏ ସମସ୍ତ ବିଷୟର ମାଲିକ। ତେଣୁ stop all this conditional prayers. ଆମେ ଯୋଉ କଣ୍ଡିସନାଲ ପ୍ରାର୍ଥନା କରୁଛୁ, ପ୍ରଭୁ ଏହା କଲେ ଏହା କରିବି। ସେଥିପାଇଁ ରୋମୀ ତାର 8 ପର୍ବ 26 ପଦରେ ଲେଖାଯାଏ, ଆଉ ସେହି ପ୍ରକାର ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ଆମମାନଙ୍କ ପ୍ରାର୍ଥନା ଅନୁସାରେ ଆକ୍ଚୁଆଲି ଆମକୁ ଯଦି ଉତ୍ତର ଦେଇଥାନ୍ତେ, ତାହେଲେ ଆମେ ହୁଏତ ଏତେ ସମୟ ବଞ୍ଚିବା ପାଇଁ ମଧ୍ୟ ଆମ ପାଖରେ ଆକ୍ଚୁଆଲି ସୁଯୋଗ ନଥାନ୍ତା, because we are praying many wrong things, but thanks to Holy Spirit, ସେ ଆମ ପ୍ରାର୍ଥନାକୁ କରେକ୍ସନ କରନ୍ତି। He corrects our prayers so that we can get the right things. ଆମ ମୁହଁରୁ ଅନେକ ବିଷୟ ବାହାରି ଆସେ ଯୋଉଗୁଡ଼ିକ ଅଗ୍ରହଣୀୟ ଇଭେନ୍ ଡ୍ୟୁରିଂ ପ୍ରେୟାର। ଯଦି ଅନେକ ସମୟ ଯଦି ପ୍ରଭୁ ଯୀଶୁ କହୁଥିଲେ, ତମର ପ୍ରାର୍ଥନା ଅନୁସାରେ।
କିଛି ନାହିଁ। କାହିଁକିନା ଆମେ କାହା ପାଇଁ ବିନାଶର ପ୍ରାର୍ଥନା କରୁଛୁ, କିଏ ପୁଣି ଆମ ପାଇଁ, ଆମ ବିନାଶ ପାଇଁ ପ୍ରାର୍ଥନା କରୁଛି, ରାଇଟ? ଆମେ କାହାର ମନ୍ଦ ପ୍ରାର୍ଥନା କରୁଛୁ, କିଏ ପୁଣି ଆମ ପାଇଁ ବି ମନ୍ଦ ପ୍ରାର୍ଥନା କରୁଛି। ଯଦି ସମସ୍ତଙ୍କୁ ସେ ମନ୍ଦ ପ୍ରାର୍ଥନା ସବୁ ଗ୍ରହଣୀୟ ହେଇଯାଇଥାନ୍ତା, ତାହେଲେ ଆପଣ ଏବଂ ମୁଁ ଆଜି ଏ ସଂସାରରେ ବଞ୍ଚିବା ପାଇଁ ମଧ୍ୟ ଆଜି ଆମମାନଙ୍କ ପାଖରେ ହକ୍ ନାହିଁ। ତ ଆମେ ଠିକରେ ପ୍ରାର୍ଥନା କରିବା ଶିଖିବା। ଯଦି ଆମେ ଠିକରେ ପ୍ରାର୍ଥନା ନ କରିବା, ତାହେଲେ ଆମେ ଯାହା ମାଗୁଛୁ ତାହା ଆମକୁ ସିଏ ଦେବେ ନାହିଁ। ଦି ଥର୍ଡ ରିଜନ, ମାଗିଥାଉ କିନ୍ତୁ ପାଇବ ବୋଲି ବିଶ୍ୱାସ କରିନଥାଉ, ତେଣୁ ପାଇନଥାଉ। ଆମେ ଅନେକ ସମୟରେ ଅଭ୍ୟାସଗତ ଭାବରେ କିଛି ନିର୍ଦ୍ଦିଷ୍ଟ ଶବ୍ଦ ବା ଲାଇନ୍ସ ଉଚ୍ଚାରଣ କରିଥାଉ। ଆପଣ ଦେଖିବେ, ମୋ ପ୍ରାର୍ଥନା ହଉ କିମ୍ବା କାହାର ପ୍ରାର୍ଥନା ହଉ, ପ୍ରତ୍ୟେକ ବ୍ୟକ୍ତିର ପ୍ରାର୍ଥନା କେତେ ନିର୍ଦ୍ଦିଷ୍ଟ ଲାଇନ୍ସ ବାରମ୍ବାର ରିପିଟ ହେଇଯାଏ, କାରଣ ଏଇଟା ଆମ ଅଭ୍ୟାସ ହେଇଯାଇଥାଏ ସେ ଶବ୍ଦ ସବୁ କହିବାଟା। ଆମର ୱାର୍ଡସରେ ସେଇ ଇଣ୍ଟେନ୍ସିଟି ନଥାଏ, ତେଣୁ ସେ ଏନର୍ଜି ବି ନଥାଏ। ଯଦି ଆପଣଙ୍କ ୱାର୍ଡରେ ଇଣ୍ଟେନ୍ସିଟି ନାହିଁ, ତାହେଲେ ଆପଣଙ୍କ ୱାର୍ଡରେ ଏବେ ଏନର୍ଜି ବି ନାହିଁ। ଏବ୍ରୀ ତାର 11 ପର୍ବ 1 ପଦରେ ଆମେ ଭଲ ଭାବେ ଜାଣୁ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। Now faith is being sure of what we hope for and not uncertain of what we do not see. ଆମେ ଯୋଉ ବିଷୟରେ ପ୍ରାର୍ଥନା କରୁଛୁ, ଆଜି ହୁଏତ ଆପଣଙ୍କ ପାଖରେ, ମୋ ପାଖରେ ନଥିବ, but still we have to believe that ଏଇଟା ମୋ ପାଇଁ ହବ। ସେଥିପାଇଁ ଲେଖାଯାଏ ମାର୍କ ତାର 11 ପର୍ବ 24 ପଦରେ, ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେଇ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ଆମେ କଣ କହୁଛୁ? ଆଗ ଦିଅନ୍ତୁ, ତାପରେ ଆମେ ବିଶ୍ୱାସ କରିବୁ। କିନ୍ତୁ ବାଇବେଲ କହୁଛି, ଆଗ ବିଶ୍ୱାସ କର, ତାପରେ ମୁଁ ଦେବି। That is called as law of affirmation. ଆପଣ ଯାହା ପ୍ରାର୍ଥନା କରୁଛନ୍ତି, you have to seal it. ଆପଣ ଯାହା ପ୍ରାର୍ଥନା କରୁଛନ୍ତି, have to agree it. ଆପଣ ଯାହା ପ୍ରାର୍ଥନା କରୁଛନ୍ତି, you have to affirm it. ଆପଣ ଯାହା ପ୍ରାର୍ଥନା କରୁଛନ୍ତି, you have to stamp it. ଆପଣ ତାକୁ ଷ୍ଟାମ୍ପ କରିବାର ଅଛି। ପାଇଲା ପରେ ବିଶ୍ୱାସ କରିବା ବିଶ୍ୱାସ ନୁହେଁ। ବିଶ୍ୱାସ କରିବା ପୂର୍ବରୁ, ପାଇବା ପୂର୍ବରୁ ବିଶ୍ୱାସ କରିବା ବିଶ୍ୱାସ। ପ୍ରଭୁ ଯେତେବେଳେ ଅନେକ ଲୋକଙ୍କୁ ସୁସ୍ଥ କରୁଥିଲେ, ଆପଣ ଅନେକ ବାଇବେଲ ବି ପଢିଥିବେ, ଯୋଉଥିରେ ଅନେକ ଲୋକ ତାଙ୍କ ପାଖରେ ଯେତେବେଳେ ନିବେଦନ ନେଇକି ଆସନ୍ତି, ସେ ତାଙ୍କୁ ପଚାରନ୍ତି, ବେଳେବେଳେ ପଚାରନ୍ତି, ମୁଁ ଏହା କରିପାରିବି ବୋଲି ତମେ ବିଶ୍ୱାସ କରୁଅଛ କି? ଯଦି ଆପଣ ପଢିବେ ମାଥିଉ ତାର 9 ପର୍ବ 27 ଏବଂ 31 ପଦରେ, ଦୁଇ ଅନ୍ଧ ଯୋଉମାନେ ତାଙ୍କୁ ଦୃଷ୍ଟିଦାନ କରିବା ନିମନ୍ତେ ତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, 28 ପଦରେ ଯୀଶୁ କହନ୍ତି, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? Do you believe that I can do it? ତ ସେମାନେ କହିଲେ, ହଁ ପ୍ରଭୁ, ଆମେ ବିଶ୍ୱାସ କରୁ ଆପଣ ଏହା କରିପାରିବେ। 29 ପଦରେ ଲେଖାଯାଏ, ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, ତୁମ୍ଭମାନଙ୍କ ବିଶ୍ୱାସ ଅନୁସାରେ ତୁମମାନଙ୍କ ପ୍ରତି ଘଟୁ। ସେ କହିଲେ ନା, "Yes, I am doing it." ଯେ ତମେ ବିଶ୍ୱାସ କଲ ତେଣୁ ମୁଁ କରିଦଉଛି ନା, ସେ କହିଲେ, ତମମାନଙ୍କର ବିଶ୍ୱାସ ଅନୁସାରେ ତୁମମାନଙ୍କ ପ୍ରତି ଘଟୁ। ମୁଁ ବେଳେ ଭାବେ, ଯଦି ସେମାନଙ୍କର ଅଧା ବିଶ୍ୱାସ ଥାନ୍ତା, ତାହେଲେ କଣ ହେଇଥାନ୍ତା? ହୁଏତ 50% ଖୋଲିଥାନ୍ତା କିମ୍ବା ଗୋଟିଏ ସାଇଡ ଖୋଲିଥାନ୍ତା। କିନ୍ତୁ ସେମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିବାରୁ ସେମାନଙ୍କର ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ଭାବରେ ଖୋଲିଲା ଆଉ ସେମାନେ ସମ୍ପୂର୍ଣ୍ଣ 100% ଦୃଷ୍ଟି ପାଇଲେ। We have to believe 100%. କହନ୍ତି ନା, 1% doubt is 100% out. 1% doubt is equal to 100% out. ତେଣୁ ଆମେ ସନ୍ଦେହ ହେଲେ କିଛି ମିଳିବ। ଲେଖାଯାଏ ଯାକବ ତାର 1 6ରୁ 8 ପଢିବେ, ସନ୍ଦେହ ଲୋକ କିଛି ପାଇବ ନାହିଁ। Doubtful person will get nothing. ଆଉ ମାଥିଉ ତାର 21 ପର୍ବ 22 ପଦରେ ଲେଖାଯାଏ, ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେଇ ସବୁ ପାଇବ। So we have to believe that God is capable enough to give us what we want. ଯଦି ଆମ ପ୍ରକୃତରେ ସେଟା ଆମର ଆବଶ୍ୟକ ବିଷୟ ହେଇଥିବ। ଅବାସ୍ତବ ଜିନିଷ ପ୍ରାର୍ଥନା କଲେ ସେ ଦେବେ ନାହିଁ। କହିବେ, କାଲି ସୂର୍ଯ୍ୟ ପ୍ରଭୁ ପଶ୍ଚିମ ଦିଗରୁ ଉଦୟ ହଉ, that will not be granted. That will not be granted. Nature ଏଗନେଷ୍ଟରେ, general will ଏଗନେଷ୍ଟରେ ଆପଣ ପ୍ରାର୍ଥନା କଲେ ସେଗୁଡାକ ଆପଣଙ୍କର ଗ୍ରାଣ୍ଟ ହବ ନାହିଁ। ନମ୍ବର 4, ପ୍ରାର୍ଥନା କରିବା ପୂର୍ବରୁ ଆମେ ଅନ୍ୟକୁ କ୍ଷମା କରିନଥାଉ ବା ପ୍ରତିବାସୀ ସହିତ ମିଳିତ ହୋଇନଥାଉ। It's very, very important. ଆମେ ଅନେକ ସମୟରେ ଏମିତି ରୀତିଗତ ଭାବରେ ପ୍ରାର୍ଥନା କରିଥାଉ, କିନ୍ତୁ ଆମ ପାଖରେ ସେ ରିକନସିଲେସନ, ସେ ଫରଗିଭନେସ୍, ଆଉ ସେତେବେଳେ ସେ ପୁଣି ନୈବେଦ୍ୟ ନେଇ, ଦଶମାଂଶ ନେଇ, ସ୍ୱତନ୍ତ୍ର ଦାନ ନେଇ ଆମେ ବେଦୀ ପର୍ଯ୍ୟନ୍ତ ମଧ୍ୟ ପଳେଇ ଯାଉଛୁ। ଏ ସଂକ୍ରାନ୍ତରେ ମାର୍କ ତାର 11 ପର୍ବ 25 ପଦରେ ଲେଖାଯାଏ, ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ। ପୁନଶ୍ଚ ମାଥିଉ ତାର 5 ପର୍ବ 23 ଏବଂ 24 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡେ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର। କେତେ ସୁନ୍ଦର ବିଷୟ ଲେଖା ହେଇଛି। But most of the time, without reconciling with our people, ଆମେ ଯାହା ସହିତ କିଛି ମନମୁଟାବ ଅଛି, without forgiveness, without reconciliation, without reunion, ଏସବୁ କିଛି ନ କରି ଆମେ without settlement of any dispute, without settlement of any disagreement, without settlement of any discontentment, ଏ ସବୁ ଜିନିଷ ସାଙ୍ଗରେ ନେଇ ଆମେ ପ୍ରାର୍ଥନା କରିଥାଉ, ବେଦୀ ନିକଟକୁ ଆସିଥାଉ, ନୈବେଦ୍ୟ ସବୁ ଉତ୍ସର୍ଗ କରିଥାଉ, ଆଉ ଆମକୁ ଲାଗେ ଆମର ଏଇ ସମସ୍ତ ବିଷୟ ଗ୍ରହଣୀୟ ହେଇଯିବ ବୋଲି। ବଟ୍ ପରମେଶ୍ୱର କହନ୍ତି, ଯଦି ଯେଉଁ ବିଷୟ ସବୁ ମାଗୁଛ ଆଉ ତାକୁ ପାଇବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ତମେ ପ୍ରତିବାସୀକି କ୍ଷମା କରିବାକୁ ହବ। You have to reconcile with those ଯାହାଙ୍କ ସାଙ୍ଗରେ କରିବାର ଅଛି। You have to forgive those ଯାହାଙ୍କ ସାଙ୍ଗେ। ସେଥିପାଇଁ ଆମେ ଆଦର୍ଶ ପ୍ରାର୍ଥନାରେ ସବୁବେଳେ କହିଥାଉ, ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କରି। ଅତି ସହଜରେ ଲାଇନଟା କହିଦେଇଥାଉ, ଆମମାନେ ଯେପରି କ୍ଷମା କରିଅଛୁ, ଆମମାନଙ୍କୁ ସେ ପ୍ରକାର କ୍ଷମା କରିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର କ୍ଷମା କଲେ, ତାର ନିଦର୍ଶନ ବା ତାର ଏକ୍ସାମ୍ପଲ ସେ ସେଟ୍ କଲେ କ୍ରୁଶ ଉପରୁ ଥାଇ। କିନ୍ତୁ ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ। କୋଉ ଷ୍ଟେଜରେ କହିଲେ? ଆମେ ତ ସମସ୍ତ ପ୍ରକାର ସୁବିଧା ଥାଇକିରି କ୍ଷମା ଦେବା ପାଇଁ ପ୍ରସ୍ତୁତ ନାହିଁ। ସିଏ କୋଉ ଷ୍ଟେଜରେ ଥାଇକି ସେତେବେଳକୁ ସେମାନଙ୍କର କ୍ଷମା ନିମନ୍ତେ ପ୍ରାର୍ଥନା କରୁଥିଲେ? ଯିଏ ତାଙ୍କୁ ମାରୁଥିଲେ, ଯିଏ ତାଙ୍କୁ ବିନ୍ଧୁଥିଲେ, ଯିଏ ତାଙ୍କୁ କ୍ରୁଶବିଦ୍ଧ କରୁଥିଲେ, ତାଙ୍କୁ ସେ କ୍ଷମା ପାଇଁ, ତାଙ୍କର କ୍ଷମା ପାଇଁ ସେ ପ୍ରାର୍ଥନା କରୁଥିଲେ। Whereas ଆଜି ଆମମାନଙ୍କର ସବୁ ଜିନିଷ ଠିକ ଠାକ ଥାଇକିରି ଆମେ ଆମ ତରଫରୁ ସରି କହିବା ପାଇଁ ଆମକୁ ଭାରି କଷ୍ଟ ଲାଗେ। କହିଲେ, ମୁଁ ସରି କହିଦେଲେ ତା ସାମ୍ନାରେ ପୁଣି ସରି କହିଦେବି, ମୁଁ ଛୋଟ ହେଇଯିବିନି? କିନ୍ତୁ ଯିଏ କ୍ଷମା ଦିଏ ଆଉ ଯିଏ କ୍ଷମା ମାଗେ, ଉଭୟ ବଡ ହେଇଯାନ୍ତି। କ୍ଷମା ମାଗିବା ଦ୍ୱାରା କିଏ ଛୋଟ ହେଇଯାଏନି କିମ୍ବା କ୍ଷମା ଦେଇଦେବା ଦ୍ୱାରା କିଏ ମହାନ ହେଇଯାଏ। ରାଦର କ୍ଷମା ଦେବାଟା ଆପଣଙ୍କ ପାଇଁ ଏବଂ ମୋ ପାଇଁ, ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଆବଶ୍ୟକ। କାରଣ ଆମେ ଯେମିତି ଅନ୍ୟମାନଙ୍କୁ କ୍ଷମା ଦେଇଛୁ, ଆମମାନଙ୍କର ପାପ ସେମିତି କ୍ଷମା ହବ ଆଉ ଆମମାନଙ୍କର ପ୍ରାର୍ଥନା ସେମିତି ହିଁ ଗ୍ରହଣୀୟ ହବ। It is not so easy to forgive. We forgive sometimes, but we cannot forget. ଆମେ କ୍ଷମା ଦେଇ ଦେଇଥାଉ, କିନ୍ତୁ ଆମେ ଭୁଲି ପାରିନଥାଉ। ଇଏ ଯୋଉ ମୋ ସାଙ୍ଗରେ କଲା ନା, ମୋ ଜୀବନ ସାରାକୁ କ୍ଷମା ଦେଇଦେବି ସତ, କିନ୍ତୁ ଜୀବନ ସାରା ଭୁଲି ପାରିବିନି। ଆଉ କି କ୍ଷମା ଦେଲ ତାହେଲେ? ଆଉ କହନ୍ତି ନା, ମୁଁ ଗର୍ବ କରେ, କାରଣ ମୁଁ ଗର୍ବ କରେ ନାହିଁ। ମୁଁ ଗର୍ବ କରେ ନାହିଁ ବୋଲି ଗର୍ବ କରେ। I am proud that I am not proud. ଏଇ ଶବ୍ଦ ସବୁ ଆମ ପାଖରେ ଅଛି। କଣ ସ୍ପିରିଚୁଆଲ ଜେଲୋସି। ବହୁତ ଜାଗାରେ ଆଜି ବକ୍ତାମାନଙ୍କ ମଧ୍ୟରେ ସବୁ ଅଛି ସ୍ପିରିଚୁଆଲ ଜେଲୋସି। ସେ କହିଲେ ଯେ ଆଉ ଟିକେ ଭଲ କହିପାରିଦେବେ ଭାଇ, ମୁଁ ତାଠୁ ଟିକେ ଭଲ କହିପାରେ, ବହି ଜଳେଇ ଦେଇଥାନ୍ତି ଆଉ କଟକିଆ ଭାଷାରେ। ତ ଆମେ ଅନେକ ସମୟରେ ଏଇସବୁ ଜିନିଷ, ଏଇସବୁ ଆଟିଚ୍ୟୁଡ ଆମମାନଙ୍କ ଥିବା ଯୋଗୁଁ ଆମମାନଙ୍କର ଅନେକ ଧୈର୍ଯ୍ୟ ଆମ ପାଖରେ ନାହିଁ। ବଟ୍ ଇଂରାଜୀରେ କଥା ଅଛି, "Rome is not built in one day." ବଡ ଜିନିଷ ପାଇଁ ସମୟ ଲାଗିବ ହିଁ ଲାଗିବ। ଯଦି ଆପଣ ଯେମିତି ମୁଁ ପଢିଲି, ଆମଙ୍କର କଣ୍ଟାକ୍ଟ ନମ୍ବର, ଖ୍ରୀଷ୍ଟିଆନ ଲୋକମାନଙ୍କର କଣ୍ଟାକ୍ଟ ନମ୍ବର ଈଶ୍ୱରଙ୍କ ସହିତ ଟେଲିଫୋନ ନମ୍ବର 333। 666 ଶୈତାନ ସହିତ କଣ୍ଟାକ୍ଟ ନମ୍ବର, 333 ଈଶ୍ୱରଙ୍କ ସହିତ କଣ୍ଟାକ୍ଟ ନମ୍ବର। ଯିରିମିୟ 33:3, ସେଟା ତାକୁ କହନ୍ତି କଣ୍ଟାକ୍ଟ ନମ୍ବର ୱିଥ୍ ଗଡ୍, ନାଇଁ ତ? ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମେ ଦୀର୍ଘ ସମୟ ଧରି ଗୋଟେ ବିଷୟ ଆମେ ପ୍ରାର୍ଥନା କରିନଥାଉ। ଆମକୁ ଇମିଡିଏଟ ଦରକାର, ନହେଲେ ଆମେ ପୁଣି ପରିବର୍ତ୍ତନ ହେଇଥାଉ। ହଉନି, ଏଇଟା ଡେରି ହଉଛି, ଡିଫୋକସ୍ଡ। ଆମର ସାଙ୍ଗେ ସାଙ୍ଗେ ଆମେ ଫୋକସଟାକୁ ଆମେ ଚେଞ୍ଜ କରିଦେଇଥାଉ। ବଟ୍ ଆମେ ଯେତେବେଳେ ଜପ କାଚ, ବହୁତ ଯୋଉମାନେ ଅଛନ୍ତି ଏଥର ପିଲା ଜାଣିବେ ନାହିଁ। ଆମେ ଯେତେବେଳେ ପିଲାବେଳେ ପଢୁଥିଲୁ, ମାନେ ସ୍କୁଲରେ, ଆମ ପାଖରେ ମ୍ୟାଗ୍ନିଫାଇଂ ଗ୍ଲାସ ଥାଏ, ଗୋଟେ ଜପ କାଚ। ଆମେ ଖରାରେ ଛୁଟି ହେଲେ ତାକୁ ଗୋଟେ କାଗଜରେ ଧରୁ ବହୁତ ସମୟରେ। କିଛି ସମୟ ଧରିଲା ପରେ କାଗଜ ପୋଡିଯାଏ, ବହୁତ ଆମକୁ ଖୁସି ଲାଗେ। That is the power of focus. ଆପଣ ସେ ଜପ କାଚ ଦିନ ଯାକ ଘୋରଉଥିବେ, କାଗଜ କିଛି ପୋଡିବାର ନାହିଁ। କିନ୍ତୁ ଗୋଟିଏ ଜାଗା ଆପଣ କନଷ୍ଟାଣ୍ଟଲି ଧରିବେ, ଦେଖିବେ 2-3 ମିନିଟ ଭିତରେ ଆପଣ କାଗଜ କଳା ହେଇଯିବ। That is the power of focus. ଆମେ ଅନେକ ସମୟରେ ଆମ କାର୍ଯ୍ୟରେ ଫୋକସ ନଥାଏ ବା ଆମ ପ୍ରାର୍ଥନାରେ ଫୋକସ ନଥାଏ। ଆଜି ଏଇଟା ମାଗିଲୁ ତ କାଲି କୋଉଟା ମାଗିଲୁ, କାଲି କୋଉଟା ମାଗିଲୁ, କାଲି କୋଉଟା ପକେଇଲୁ। But for the long term ଆପଣଙ୍କୁ ବହୁତ ସମୟ ଧରି ମାଗିବାକୁ ପଡିବ। ଆପଣ ପଢିଥିବେ ଲୂକ ତାର 18 ପର୍ବ 1ରୁ 8। ଗୋଟେ ବିଧବା ସ୍ତ୍ରୀ ଥିଲା, ଗୋଟେ ଦୁଷ୍ଟ ବିଚାରକର୍ତ୍ତା ଥିଲେ। ଏ କାହା କଥା ଶୁଣୁନଥିଲେ, ନିଜ ହିସାବରେ ଚାଲିଥିଲେ। କିନ୍ତୁ ସେ ବିଧବା ସ୍ତ୍ରୀ ଡେଲି ଡେଲି ଆସି ତାକୁ ଏତେ ମାଗିଲେ ଯେ ଏଥିପାଇଁ ନାହିଁ ଯେ ସେ ନ୍ୟାୟ କରିବା ପାଇଁ ଇଚ୍ଛା କଲେ, ମାତ୍ର ୟା ଠାରୁ ଗେଟ୍ ରିଡ୍ ଅଫ୍ ହେବା ପାଇଁ, ୟା ନ ଆସୁ ପ୍ରଭୁ, ଇଏ ଯାଉ ମୋ ପାଖକୁ, ତାକୁ ତାର ବିଚାର ତାର ମୀମାଂସା କରିଦେଲେ। ଆମର ସେଠି ଧୈର୍ଯ୍ୟ ଅଛି ପ୍ରଭୁଙ୍କୁ ବିରକ୍ତ କରିବା ପାଇଁ? ଯଦି ବି ପ୍ରଭୁ ବିରକ୍ତ ହେବେ ନାହିଁ, ଯଦି ସେ ଅର୍ଥରେ ବୁଝିବା, ଆମେ ଗୋଟିଏ ବିଷୟ ଏତେ ସମୟ ମାଗିବା ପାଇଁ ଆମ ପାଖରେ ଧୈର୍ଯ୍ୟ ଅଛି? ଖାଲି ମାଗିଲେ ହେବନି, ଆମେ ସେ ଦିଗରେ କାମ ବି କରିବାକୁ ପଡିବ। ଆମେ ବହୁତ ସମୟ ମାଗିଥାଉ, କିନ୍ତୁ ସେ ରିଲେଟେଡ ଆମେ କାମ କରିନଥାଉ। ଯଦି ମୁଁ ମୋ କଥା କହିବି, I wanted to be pastor. ମୁଁ ପାଷ୍ଟର ହେବା ପାଇଁ ଇଚ୍ଛା କରୁଥିଲି। ବହୁତ ସମୟ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣିବି ନାହାନ୍ତି। ତ ଆମେ ଉପବାସ ପ୍ରାର୍ଥନା କଲା ପରେ, when I was +3 second year ଥିଲି, ଆମେ ପ୍ରାର୍ଥନା କଲା ପରେ ଫୁଲବାଣୀ ଚର୍ଚ୍ଚରେ ପାଷ୍ଟର ମତେ କହିଲେ ଯେ "You are not called to be pastor." ମୁଁ ଡିସହାର୍ଟେନ ହେଇଗଲି। ବଟ୍ ସେ କହିଲେ, "You can be an evangelist." ଆପଣ ଇଭାଞ୍ଜେଲିଷ୍ଟ ହେଇପାରିବେ। ତ ମୁଁ ସେଇଦିନ ତାର, it is in the year of 1997, 1997ରେ ମୁଁ ଡିସାଇଡ୍ କଲି, I will be evangelist. ସେଇଥିରେ ମୋର ପ୍ରଥମ ଇଂଲିଶ ବାଇବଲ ମୋର ଏଇଟା। ମୁଁ ଡେଟ୍ ବି ପକେଇଛି ଏଠି, 14/12/1997। ଏବେ ବି ଲିଭି ନାହିଁ। This is my first English Bible when I decided to become an evangelist. ଆପଣ କଣ ଲାଗୁଛି, ତା ପରଦିନ ମତେ 5000 7000 ଲୋକଙ୍କ ପାଖରେ ପୁରା ମୁଖ୍ୟ ବକ୍ତା କରି ଡାକିଦେଲେ? ନା, ମତେ 2015 ମସିହା ପର୍ଯ୍ୟନ୍ତ ପୂର୍ଣ୍ଣକାଳୀନ ବକ୍ତା କରି କୋଉ ଡାକି ନଥିଲେ। କେତେ ବର୍ଷ ଲାଗିଲା? It is 18 years. ସେ 18 ବର୍ଷ ମୁଁ କଣ କରୁଥିଲି? I was preparing, also I was praying. ମୁଁ ନିଜକୁ ପ୍ରସ୍ତୁତ କରୁଥିଲି ଏବଂ ମୁଁ ପ୍ରାର୍ଥନା କରୁଥିଲି। ଆଜି ଈଶ୍ୱରଙ୍କ ଅନୁଗ୍ରହରେ ଏତେ ଜାଗାରେ ଇନଭିଟେସନ ଆସୁଛି, ବଟ୍ କର୍ମ ବ୍ୟସ୍ତତା ଭିତରେ ଅନେକ ସମୟରେ ଯାଇ ହଉନି। ସେତେବେଳେ ତ ପ୍ରଭୁ ଗୋଟେ ଗୋଟେ ଡାକିଦିଅ, କୋଉଠି ଗୋଟେ ହେଲେ କହିବି ଯାଇକିରି। But it was not happening at that time. But still I was continuing. I was doing two things. I was preparing myself and I also praying. ଖାଲି ପ୍ରାର୍ଥନା କଲେ ହବନି, ଆପଣ ପ୍ରିପେୟାର କରିବେ। I wanted to be an IAS officer. ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ପ୍ରଥମ ଥର ତହସିଲ ଅଫିସ ଯାଇଥିଲି, ତହସିଲଦାରକୁ ଚାମ୍ବର ଦେଖିକିରି ମୁଁ ଡିସାଇଡ୍ କଲି ଯେ I will be an IAS officer. ଷଷ୍ଠ ହେଲେ ମୁଁ MA LLB ସରିଲା ପରେ ହେଲା। How many years? 15 ବର୍ଷ। 15 ବର୍ଷରେ ମୁଁ ଗୋଲ ଚେଞ୍ଜ କରିନି। ତାପର ଦିନ ଚେଞ୍ଜ କରି ହେଇନି ଯେ ମୁଁ ବ୍ୟାଙ୍କ ପିଓ ହେଇଯିବି। ତାପର ଦିନ ଚେଞ୍ଜ କରିକି ହେଇନି ଯେ ମୁଁ ଆଉ କଣଟା ହେଇଯିବି, ରେଲୱେ ଏମ୍ପ୍ଲୟ ହେଇଯିବି। I did not change my focus. I did only one thing. I prepared myself and prayed every day. ପ୍ରାର୍ଥନା କଲି ଏବଂ ପ୍ରେୟାର କରୁଥିଲି। ସେଥିପାଇଁ ମୁଁ ଯେତେବେଳେ ଓଏଏସ୍ ପାଇଲି, ଫିରିଙ୍ଗିଆରେ ଆରଏସ୍ଏସ୍ ର ବହୁତ ବଡ ଭାଇ ଜଣେ, ମୋର ସିନିୟର ଭାଇ ଅଛନ୍ତି, ଗୌଡ଼ ଭାଇ, ମାସିକିଆ ଆପଣଙ୍କର ସିଙ୍କ୍ରୋନାଇଜ ହେବାକୁ ପଡିବ। What you ask, your prayer, your words and your actions must be synchronized. ଆପଣ ସେଟା ସିଙ୍କ୍ରୋନାଇଜ ହେବା ଦରକାର, Right? ଆପଣ କହୁଛନ୍ତି ମୁଁ ଡାକ୍ତର ହେବି, ଦେଖିଲା ବେଳକୁ ଆର୍ଟସରେ ପଢି ଯାଇଛନ୍ତି। କହିଲେ କଣ ହେବି? ଡାକ୍ତର ହେବି। ଆଉ ଡାକ୍ତର ହେବି କହୁଛନ୍ତି, ବାୟୋଲୋଜି ଆପଣ ପ୍ଲସ ଟୁରେ ରଖୁନାହାନ୍ତି। ତ ସେଇ ଟାଇପର ପ୍ରାର୍ଥନା ଗୁଡାକୁ ଶୁଣିବେ ନାହିଁ ପରମେଶ୍ୱର। Your words must be synchronized with your actions. ଆପଣ ଯାହା ମାଗୁଛନ୍ତି, ସେଟା ଆପଣଙ୍କର କାର୍ଯ୍ୟ ସହିତ ସିଙ୍କ୍ରୋନାଇଜ ହେବାର ଅଛି, ଆଲାଇନମେଣ୍ଟ ରହିବା ଦରକାର, ଗୋଟେ ଲାଇନ ରହିବା ଦରକାର। Then only that will be accepted by God. ସେଥିପାଇଁ ଆମେ କହୁଛୁ, ଆମେ ଆତ୍ମାରେ ବି ପ୍ରାର୍ଥନା କରିବା ଆବଶ୍ୟକ, ବୁଦ୍ଧିରେ ବି ପ୍ରାର୍ଥନା କରିବାର ଆବଶ୍ୟକତା। ତ ପ୍ରିୟ ଖ୍ରୀଷ୍ଟର ଭାଇ ଏବଂ ଭଉଣୀମାନେ, ଆହୁରି ଗୁଡାଏ କାରଣ ଅଛି, ତେଣୁ ଆଜି ଆଉ କଭର କରିହବ ନାହିଁ। ଯଦି ପରବର୍ତ୍ତୀ ସମୟରେ କୋଉଦିନ ପୁଣି ଡେଟ୍ ଦେଲେ, ଆଉ ବାକି ଆଉ ଛଅ ପାଞ୍ଚଟା ଖଣ୍ଡେ, ଚାରିଟା ପାଞ୍ଚଟା ରହିଲା, ସେଟା ଆମେ କଭର କରିବା। ତ I Hope ଆପଣମାନେ ଆଜିର ବାକ୍ୟରେ କିଛି ଜିନିଷ ଈଶ୍ୱର ଆପଣମାନଙ୍କୁ ବୁଝିବା ପାଇଁ କ୍ଷମତା ଦେଇଛନ୍ତି, ବୁଝିବା ପାଇଁ ଆପଣଙ୍କୁ ଅନୁଗ୍ରହ କରିଛନ୍ତି। ତେଣୁ ଆସନ୍ତୁ, ପ୍ରାର୍ଥନା କରି ଆଜିର ବାକ୍ୟାଂଶ ସମାପ୍ତ କରିବା। ସ୍ୱର୍ଗସ୍ଥ ପିତା, ତୁମ ନାମର ଧନ୍ୟବାଦ ଏବଂ ପ୍ରଶଂସା, ଗୌରବ, ସମ୍ଭ୍ରମ, ମହିମା କରୁ। ଆଜି ପ୍ରାତଃ କାଳରେ ତୁମ ନାମର ଧନ୍ୟବାଦ ଦଉ ଦଉ ତୁମରି ପବିତ୍ର ବାକ୍ୟରୁ କିଛି ଅଂଶ ପ୍ରଭୁ ଆମେ ଅଧ୍ୟୟନ କଲୁ। ପିତା, ଆମମାନଙ୍କର ଅଭ୍ୟାସଗତ ଭାବରେ ଅନେକ ବିଷୟ ମାଗିଥାଉ, ମାତ୍ର ଅନେକ ବିଷୟ ଆମେ ପାଇନଥାଉ। ତେବେ କେବେ ଚିନ୍ତା କରିନଥାଉ ଏସବୁ ବିଷୟ ଆମେ କାହିଁକି ପାଇନଥାଉ। କିନ୍ତୁ ତୁମର ବାକ୍ୟ ଏ ସଂକ୍ରାନ୍ତରେ ଅତି ପ୍ରାଞ୍ଜଳ ଭାବରେ ବୁଝାଏ, କେଉଁ କେଉଁ ବିଷୟରେ ପ୍ରାର୍ଥନା କଲେ ବା କେଉଁ ଉଦ୍ଦେଶ୍ୟରେ ପ୍ରାର୍ଥନା କଲେ, କୋଉ ଢଙ୍ଗରେ ପ୍ରାର୍ଥନା କଲେ ତାହା ପ୍ରଭୁ ଆମମାନଙ୍କର ନିମନ୍ତେ ଗ୍ରାଣ୍ଟ ହବ। ଏବଂ ଅନେକ ବିଷୟ ଆମେ ପାଇଛୁ ପ୍ରଭୁ, ଯାହା ଆମେ ପାଇବା ପାଇଁ ଆଦୌ ଯୋଗ୍ୟ ନୁହେଁ, ମାତ୍ର ତୁମେ ତାହା ଅନୁଗ୍ରହ କରି ଆମମାନଙ୍କୁ ଦେଇଛ। ଅନେକ ବିଷୟ ତୁମେ ଆମମାନଙ୍କୁ ପ୍ରଭୁ ସମସ୍ତଙ୍କୁ ଦେବା ସହିତ ଆମମାନଙ୍କୁ ମଧ୍ୟ ଦେଇଛ, କାରଣ ତାହା ଆମମାନଙ୍କ ଦୈନନ୍ଦିନ ଜୀବନରେ ପ୍ରୟୋଜନ, ଏହା ତୁମେ ଜାଣିଛ। ଧନ୍ୟବାଦ ଦଉଛୁ ପ୍ରଭୁ, ଆଜି ତୁମର ପ୍ରିୟଜନଙ୍କ ସହିତ ଏକତ୍ରିତ ହୋଇ ତୁମର ବାକ୍ୟ କହିବା ପାଇଁ ମତେ ପ୍ରଭୁ ମୋ ପରି ବାକ୍ୟରେ ଦୀନହୀନ ବ୍ୟକ୍ତିଙ୍କୁ ତୁମେ ମନୋନୀତ କରିଛ। ଏ ଜାଗାରେ ଯେଉଁମାନେ ସବୁ ଡିଜିଟାଲ ଉପସ୍ଥିତ ଅଛନ୍ତି, ଅନେକ ପ୍ରଭୁ ମୋ ଠାରୁ ଅଧିକ ବାକ୍ୟ କହିବା ପାଇଁ ତୁମେ ତାକୁ ଆଶୀର୍ବାଦ କରିଛ। ତ୍ରାଣକର୍ତ୍ତା, ଧନ୍ୟବାଦ ଦଉଛୁ ତୁମର ପ୍ରିୟଜନକୁ, ଯେଉଁମାନେ ପ୍ରଭୁ ଆଜି ପ୍ରାତଃ କାଳରେ ତୁମର ଗୌରବ କରିବା ନିମନ୍ତେ ଡିଜିଟାଲ କନେକ୍ଟେଡ ଅଛନ୍ତି। ସେ ସମସ୍ତଙ୍କର ପରିବାର ଗୁଡ଼ିକ ଆଶୀର୍ବାଦ କର। ତୁମେ ମତେ ମଧ୍ୟ ଆଶୀର୍ବାଦ କର। ଆଜି ଦିବସ ଆମମାନଙ୍କର ପ୍ରଭୁ ସଫଳତା ନିମନ୍ତେ, ଅନ୍ୟମାନଙ୍କର ଉପକାର ନିମନ୍ତେ, ପୁଣି ତୁମର ଗୌରବ ନିମନ୍ତେ ବଞ୍ଚିବା ପାଇଁ ତୁମେ ସହାୟକ ହୁଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗି, ଆମେନ୍। ସମସ୍ତ ନମସ୍କାର ପାଇଥିଲ।
Thank you DD ଭାଇ।